ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଛୁଇଁ ଆଳୁ ବଡ଼ି ବେସର। ଆଉ ଛୁଇଁ ଆଉ ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟି ରଖିଛି ଚୋପା ଛଡ଼େଇକି, ଆଉ ଏଟାକୁ ଭଲ ଭାବରେ ଧୋଇ ନେଇଛି। ୟାକୁ ବର୍ତ୍ତମାନ ଆମେ ପ୍ରେସରରେ ହାଇ ଫ୍ଲେମ୍ରେ ଗୋଟେ ସିଟି ଆଣିବା, ଯେମିତି ଅଧାରୁ ଅଧିକ ସିଝି ଯାଇଥିବ ଆଉ ଅଳ୍ପ ସିଝି ନଥିବ। ଦେଖନ୍ତୁ, ପ୍ରେସରରେ ଅଳ୍ପ ଜଷ୍ଟ ଗୋଟେ କପ୍ ପାଖାପାଖି ପାଣି ଦେଇ, ଅଳ୍ପ ପାଣି ଦେଇ, ପାଣି ବର୍ତ୍ତମାନ ଫୁଟି ଲାଗିଲାଣି, ଫୁଟିଲାଣି। ଆମେ ଏଥିରେ ଆମର ଛୁଇଁ ଆଉ ଆଳୁ ପକାଇଦେବା ଆଉ ଅଳ୍ପ ଲୁଣ ହଳଦୀ ପକାଇ ଏହାକୁ ସିଟି ଦେଇଦେବା। ଏଥିରେ ଯେହେତୁ ବେସର କରିବା, ତେଣୁ ଆମେ ସୋରିଷ ମସଲା ନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଅଳ୍ପ ଲୁଣ ଅଳ୍ପ ହଳଦୀ ଦେଇ ତାକୁ ସିଟି ଦେଇଦେବି। ତାପରେ ଆମେ ମସଲା ରେଡ଼ି କରିବା। ଦେଖନ୍ତୁ, ସୋରିଷ 1.5 ଚାମଚ, ଜିରା 1 ଚାମଚ, ରସୁଣ 2 ବୁଦା, 2ଟି ଲଙ୍କା, ଏହାକୁ ଆମେ ବାଟି ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ତାପରେ କଡ଼େଇରେ ଆମେ ତେଲ ବସେଇଛୁ। ପ୍ରଥମେ ତେଲ ଗରମ ହେଇଗଲେ ଆମେ ସେଥିରେ ଗୋଟେ ଶୁଖିଲା ଲଙ୍କା ଆଉ ଜିରା ଫୁଟେଇବା। ଜିରା ଫୁଟି ସାରିଲା ପରେ ଆମେ ଏଥିରେ କିଛି କଟା ହୋଇଥିବା ପିଆଜକୁ ଫୁଟେଇବା। ଆଉ ଏଥିରେ ଏଇଟା ଟିକେ ଖଟା ଖଟା ଲାଗିବା ଦରକାର, ଏଥିପାଇଁ ମୁଁ 3ଟା ଟମାଟୋ କାଟିକି ରଖିଛି। ପ୍ରଥମେ ଆମେ ପିଆଜ ଫୁଟେଇବା। ପିଆଜକୁ କିଛି ସମୟ ଫ୍ରାଏ କରିବା, ତାପରେ ଆମେ ସେ ସୋରିଷ ମସଲାଟାକୁ ଦେବା। ଦେଖନ୍ତୁ, ଛୁଇଁ ଆଳୁ ବର୍ତ୍ତମାନ ପ୍ରେସର ସିଟି ମଧ୍ୟ ମୁଁ ଖୋଲି ଦେଇଛି ସାଙ୍ଗେ ସାଙ୍ଗେ, ଆଉ ଏଇଟା ପାଖାପାଖି ସିଝି ଯାଇଛି। ପିଆଜକୁ କିଛି ସମୟ ଆମେ ଫ୍ରାଏ କରିବା। କିଛି ସମୟ ଫ୍ରାଏ କଲା ପରେ ଆମେ ଏଥିରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର 1 ଚାମଚ ଦେବା। ପିଆଜରେ ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ଆମେ କିଛି ସମୟ ଜଷ୍ଟ ଗୋଟେ ସେକେଣ୍ଡ ଏମିତି ତାକୁ ଫ୍ରାଏ କରିବା। ତାପରେ ଆମେ ସୋରିଷ ବଟା ହୋଇଥିବା ସୋରିଷ ମସଲାକୁ ଆଡ଼୍ କରିବା। ଏଇ ସୋରିଷ ମସଲାକୁ ଆମେ କିଛି ସମୟ କଷିବା। ଆଉ ସୋରିଷ ମସଲା ଦେଲା ପରେ ଜଷ୍ଟ ସାଙ୍ଗେ ସାଙ୍ଗେ ଆମେ ଅଳ୍ପ ପାଣି ସେଥିରେ ଆଡ଼୍ କରିଦେବା। ଏଇ ପାଣି ସହିତ ଆମେ ଏବେ ଟିକେ ସୋରିଷ ମସଲାଟାକୁ ଆମେ କଷିବା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଆଡ଼୍ କରିଦେବା। ଯେହେତୁ ଆମେ ସେଥିରେ ଛୁଇଁ ଆଉ ଆଳୁରେ ସିଝେଇଲା ବେଳେ ଲୁଣ ହଳଦୀ ପକାଇଥିଲେ, ତ ସେଇ ଅନୁଯାୟୀ ଆମେ ଟିକେ କମ୍ ଲୁଣ ହଳଦୀ ପକାଇବା। ଆଉ ଏ ମସଲାକୁ ଅଳ୍ପ ସମୟ କଷିବା ଆଉ କଭର୍ କରିଦେବା। ଟମାଟୋ ପକାଇ ଏବଂ ଲଙ୍କାଗୁଣ୍ଡ ପକାଇ ଆମେ କଭର୍ କରିଦେବା। ଟିକେ ରାଗ ପାଇଁ ଆମେ ଏଇଟା 1 ଚାମଚ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଛୁ। ବେସର ତରକାରୀଟା ଟିକେ ଖଟା ଖଟା ହେଲେ ଭଲ ଲାଗିବ, ତ ମୁଁ 3ଟା ଟମାଟୋ ଏଠି କାଟି ନେଇଛି। ଟମାଟୋକୁ ମେଲ୍ଟ ହେବା ପାଇଁ ଆମେ ଟିକେ କଭର୍ କରିଦେଇକି କଭର୍ କରିଦେବା। ବର୍ତ୍ତମାନ କଭର୍ ଖୋଲି ମଝିରେ ମଝିରେ ଚେକ୍ କରିବା ଯେ ଟମାଟୋ ସିଝିଲାଣି ନା ନାହିଁ ଆଉ ମସଲା ହେଲାଣି ନା ନାହିଁ। ଟମାଟୋ ହେଇନଥିଲା, ତ ମୁଁ ଆଉ କିଛି ସମୟ ପୁଣି ଥରେ କଭର୍ କରି ଘୋଡ଼େଇ ଦେଲି। ଦେଖନ୍ତୁ, ଏବେ ମସଲାଟା କେତେ କଲରଫୁଲ୍ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ତେଲ ପୁରା ଭାସିଲାଣି ଆଉ ଭଲସେ ହେଇଗଲାଣି। ଆମେ ଏବେ ସେଥିରେ ଯେଉଁ ସିଝେଇକି ରଖିଥିଲୁ ଯେଉଁ ଛୁଇଁ ଆଉ ଆଳୁ, ସେ ଛୁଇଁ ଆଳୁକୁ ଆମେ ଏବେ ଏଥିରେ ଝୋଳରେ ଦେଇଦେବା। ଆଉ ଏଟାକୁ ସେ ସୋରିଷ ମସଲା ସହିତ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ଆମର ଆଉ ଟିକେ ଜଷ୍ଟ ପାଣିଆ ହେବ, ତ ସେଥିପାଇଁ ଆଗ ମୁଁ ସେ ସୋରିଷ ମସଲା ସହିତ କିଛି ସମୟ ସିଝିବା ପାଇଁ ଦେବି। ତାପରେ ଆମେ ସେଥିରେ କିଛି ଗରମ ପାଣି ଆଡ଼୍ କରିବା। ଆଗ 2 ମିନିଟ୍ 3 ମିନିଟ୍ ଭଲସେ ଫୁଟିଗଲା ପରେ ମୁଁ ଗରମ ପାଣି ଅଳ୍ପ ଆଡ଼୍ କରିବି। ପାଖାପାଖି 2ରୁ 3 କପ୍ ଆଡ଼୍ କରାହେବ, 2 କପ୍ 3 କପ୍ ପାଖାପାଖି। ଏଇଟା ଫୁଟିଲେ ଟିକେ ବହଳିଆ ହେଇଯିବ ଟିକେ ଗ୍ରେଭିଟା। ଆଉ ବଡ଼ି ପକାଇଲେ ମଧ୍ୟ ପାଣିଟା ପୁରା ଟାଣି ନେବ। ଏଇଟା ହେଉଛି ଘର ତିଆରି ବଡ଼ି, ବିରି ଆଉ ରାଶି ପଡ଼ି ଯେଉଁ ବଡ଼ି ତିଆରି ହୁଏ, ମୁଁ ଏଟାକୁ ତାୱାରେ ଫ୍ରାଏ କରିନେଇଛି। ଆଉ ଏଇଟା ଆମେ ପକାଇ ସାରିଲା ପରେ ପାଖାପାଖି ହାଇ ଫ୍ଲେମ୍ରେ ଆମେ 5ରୁ 10 ମିନିଟ୍ ଆମେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା।
ଭଲସେ ଫୁଟିଗଲା ପରେ, କିଛି ସମୟ ଛାଡ଼ିଦେଲା ପରେ ଏଇଟା ପୁରା ଗ୍ରେଭିଟା ପୁରା ବହଳିଆ ହେଇଯିବ। ବେଶୀ ବହଳିଆ ନୁହଁ, ବେଶୀ ପାଣି ନୁହଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଧନିଆ ପତ୍ର ପକାଇ ଗାର୍ନିସିଂ କରିଦେବା। ପ୍ରସ୍ତୁତ ହେଇଗଲା ଆମର ଛୁଇଁ ଆଳୁ ବଡ଼ି ବେସର। ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ ଆମର କେମିତି ସୁନ୍ଦର ଦେଖାଯାଉଛି। ମୁଁ ବର୍ତ୍ତମାନ ଗୋଟେ ଗିନାକୁ ବାଢ଼ୁଛି। ଆଉ ଆପଣ ଏଇଟାକୁ ଭାତ ସହିତ ଖାଇପାରିବେ, ଗରମ ଭାତ ସହିତ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ। Thank you.